Hi friends, good morning all of you. ଆପଣମାନେ କେମିତି ଅଛନ୍ତି? ଭଲରେ ଅଛନ୍ତି ନା? ମୁଁ ମଧ୍ୟ ବହୁତ ଭଲରେ ଅଛି। ଚାଲନ୍ତୁ ଆଜିର ଏଇ ନୂଆ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ସାଙ୍ଗମାନେ, ଆପଣମାନେ ଦେଖିକି ଜାଣିପାରୁଥିବେ ଇଏ କେଉଁଠିକାର ମନ୍ଦିର। ହଁ, ଇଏ ହେଉଛି ସାଉଁଳେଇ ମନ୍ଦିର। ହିଞ୍ଜିଳିକାଟୁ ପାଖରେ ହିଁ ଅଛି। ହିଞ୍ଜିଳିକାଟରୁ 2 କିଲୋମିଟର ଦୂରରେ ସାଉଁଳେଇ ପଡ଼ିବ। ସେଠି ମାଆଙ୍କର ମନ୍ଦିର ଅଛି। ଆଉ ଆପଣମାନେ ଜାଣିଥିବେ, ଗୋଟିଏ ମନ୍ଦିରରେ ଶିବ ଠାକୁର ଆଉ ତାଙ୍କ ସହିତ ମା ମଧ୍ୟ ପୂଜା ପାଆନ୍ତି। ଆଉ ଏଠି ବହୁତ ସାରା ବାହାଘର ହୁଏ, ବ୍ରତଘର ହୁଏ, ଆଉ ପିଲାମାନଙ୍କର ମୁଣ୍ଡନ ମଧ୍ୟ ହୁଏ। ମାଆଙ୍କର ଚୈତ୍ର ମାସରେ ମଙ୍ଗଳବାର ଯେଉଁ ହୁଏ, ସେଠି ତ ବହୁତ ଭିଡ଼ ଲାଗେ, ଲମ୍ବା ଲାଇନ୍ ମଧ୍ୟ ଲାଗେ। ଲୋକମାନେ ରାତିରୁ ଆସିକି ଏଠି ରୁହନ୍ତି।
ଆଉ ତମେ ତ ଗୋଟେ ପଳେଇ ଆଉଛ ଆଉ।
ଯିଏ ଯାହାର ମାନସିକ ମଧ୍ୟ ପୂରା କରନ୍ତି। ଏଇ ମନ୍ଦିରଟି ବର୍ତ୍ତମାନ କେତେ ସୁନ୍ଦର ହେଇସାରିଛି।
ଯୋଉ ଭିଡ଼ିଓଟା ବନେଇଦେଲା ପରେ କାଢି।
ଆଗେ ତ ବହୁତ ପୁରୁଣା ଥିଲା, ଏବେ ବର୍ତ୍ତମାନ ନୂଆ କରିକି କେତେ ସୁନ୍ଦର। ତା ଚାରିପଟେ ବହୁତ ଦେବୀଙ୍କର, ଶିବ ଠାକୁର ସବୁ ଫଟୋ କେତେ ସୁନ୍ଦର ସୁନ୍ଦର ବନେଇଛନ୍ତି। ଆଉ ଦେଖିବାକୁ ମଧ୍ୟ ବହୁତ ସୁନ୍ଦର ଲାଗେ। ଲାଗୁଛି ନା? ବହୁତ ସୁନ୍ଦର ଲାଗେ।
ନାଇଁ।
ଆପଣମାନେ ମଧ୍ୟ ଆସନ୍ତୁ ଏଠାକୁ ଆଉ ବୁଲିକି ଯାଆନ୍ତୁ। ମାଆଙ୍କର ପବିତ୍ର ପୀଠ ବହୁତ ଭଲ ଲାଗେ। ହଁ ସାଙ୍ଗମାନେ, ଏଠି ପୂଜକ ମଧ୍ୟ ରୁହନ୍ତି, କିନ୍ତୁ କେଉଁ ବ୍ରାହ୍ମଣ ପୂଜା କରନ୍ତି, ରାଉଳମାନେ ଏଠି ପୂଜା କରନ୍ତି। ମାଆଙ୍କର ତ ବହୁତ କିଛି ମହିମା ଅଛି। ସେ ତ କହିଲେ ଗୋଟେ ବହୁତ ବଡ଼ ଇଏ ହେଇଯିବ, ବହୁତ ବଡ଼ କ'ଣ ହେଇଯିବ, ଲଙ୍ଗ ଲଙ୍ଗ ଭିଡ଼ିଓ ହେଇଯିବ। ମୁଁ ଏତେ ଗୁଡ଼ାଏ ମାଆଙ୍କ ଉପରେ ତ କହିପାରିବିନି। ମୁଁ ତ ଗୋଟେ ସାଧାରଣ ଛୋଟିଆ ଗୋଟେ ଝିଅଟିଏ। ମୁଁ ମାଆଙ୍କର ଏତେ ମହିମା ଜାଣିନି। ଯାହା ମୁଁ ଶୁଣିଛି, ମା ପ୍ରତ୍ୟକ୍ଷ ଅଟନ୍ତି। ଆଉ ମାଆଙ୍କ ପାଖରେ ଯାହା ବି ମାନସିକ କରାଯାଏ, ତାହା ଜଲ୍ଦି ପୁରା ମଧ୍ୟ ହୁଏ। ମୁଁ ମଧ୍ୟ ବହୁତ ଥର ଆସିଛି ଏଠାକୁ। ଆଉ ଏଇ ବର୍ତ୍ତମାନ ଏ ଫଟୋ ମୁଁ ଭିଡ଼ିଓକୁ ଦେଖିକି ମୋର ପୁରୁଣା ପିଲାଦିନର କଥା ବହୁତ ମନେ ପଡ଼ିଯାଉଛି। ମୁଁ ତ ବହୁତ ଥର ଆସେ। ଆଉ ଏ ଭିଡ଼ିଓ ଆପଣମାନଙ୍କ ସହିତ ମୁଁ ବି ଦେଖୁଛି। ମୁଁ ଯାଇନଥିଲି, ମୋ ଭାଣିଜୀ ଯାଇଥିଲେ। ସେ ଏଗୁଡ଼ାକ ସବୁ କ୍ୟାପଚର୍ କରିକି ମୋତେ ସେଣ୍ଡ କରିଥିଲେ। ତାଙ୍କୁ ମଧ୍ୟ ବହୁତ ବହୁତ thank you ମୋ ପାଇଁ ଏତେ ଗୁଡ଼ାଏ କରିଥିବାରୁ। ହଁ ସାଙ୍ଗମାନେ, ଯଦି ମୋର ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସୁଥାଏ, ପ୍ଲିଜ୍ ଲାଇକ୍ କରିବାକୁ ଜମାରୁ ବି ଭୁଲିବେନି। ଆପଣମାନେ ଦେଖୁଛନ୍ତି କିନ୍ତୁ ଲାଇକ୍ କରିବାକୁ, କମେଣ୍ଟ କରିବାକୁ ଭୁଲି ଯାଉଛନ୍ତି। ପ୍ଲିଜ୍ ଏମିତି କରନ୍ତୁନି, ଭୁଲନ୍ତୁନି। ଆପଣମାନଙ୍କର ଗୋଟିଏ ଲାଇକ୍, କମେଣ୍ଟ ମୋତେ ବହୁତ ସାରା ମୋଟିଭେସନ୍ ମିଳେ ଆଉ ମୋତେ ଆଗକୁ ଭିଡ଼ିଓ ବନେଇବାକୁ ବହୁତ ଇଚ୍ଛା ହୁଏ। ପ୍ଲିଜ୍ ଲାଇକ୍ କରିବେ ଆଉ କମେଣ୍ଟ ମଧ୍ୟ କରିବେ ଆଉ ସେୟାର ମଧ୍ୟ ଆପଣମାନଙ୍କ ଫ୍ୟାମିଲି, ରିଲେଟିଭ୍ ମାନଙ୍କ ସହିତ ସେୟାର କରିବେ। କରିବେ ନା? ହଁ, ପ୍ଲିଜ୍ ସବସ୍କ୍ରାଇବ୍ ମଧ୍ୟ କରିବାକୁ ଜମାରୁ ବି ଭୁଲିବେନି। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିସାରିଛନ୍ତି, ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। କେତେ ଧନ୍ୟବାଦ ଦେଲେ ବି କମ୍ ପଡ଼ିଯିବ। ପ୍ଲିଜ୍ ଏମିତି ହିଁ ମୋତେ ସପୋର୍ଟ କରନ୍ତୁ ଆଉ ଆଗକୁ ବଢ଼ିବାକୁ ଉତ୍ସାହ କରନ୍ତୁ। ଆଉ ମୋର ଯଦି ଭିଡ଼ିଓରେ କୌଣସି ବି ଭୁଲ ଥାଏ, ପ୍ଲିଜ୍ ପ୍ଲିଜ୍ ମୋତେ କ'ଣ କରିବେ, କ୍ଷମା କରିଦେବେ। ଆଉ କ'ଣ କେମିତିକା ଭିଡ଼ିଓ ଆପଣମାନେ ପସନ୍ଦ କରନ୍ତି, କମେଣ୍ଟରେ କହିବେ। ମୁଁ ସେଇଭଳି ଭିଡ଼ିଓ ଆଗକୁ ବନେଇବି। ଦେଖନ୍ତୁ, ମାଆଙ୍କ ଆଗରେ କେତେ ସାରା ମଣ୍ଡପ ଅଛି। ଏଇ ମଣ୍ଡପରେ ବାହାଘର, ବ୍ରତଘର ହୁଏ। ବହୁତ ଏତେ ଖୁସି ଲାଗୁଛି ମୋତେ ଦେଖିକି, ମୁଁ ଆଉ କିଛି କହିବାକୁ ମଧ୍ୟ ଇମାଜିନ୍ କରିପାରୁନି। ମୁଁ କ'ଣ କହିବି, ମୁଁ ଭୁଲି ହିଁ ଯାଉଛି। ଆଉ ଦେଖ, ଚାଲନ୍ତୁ ଦେଖିବା ମାଆଙ୍କୁ। ମା କେତେ ସୁନ୍ଦର ବସିଛନ୍ତି, ଚାଲନ୍ତୁ ଦେଖିବା।